ପୁଣି ଦାଦନ ଦୁଃଖ। ବାହାରିନରେ କାର୍ଯ୍ୟରତ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତେନ୍ତୁଳିଆପଲ୍ଲୀରେ। ତେନ୍ତୁଳିଆପଲ୍ଲୀର ବାଗଲପୁର ଗାଁରେ ଏ ଦୁଃଖଦ ଘଟଣା। ମୃତକ ହେଲେ କାର୍ତ୍ତିକ ପ୍ରଧାନଙ୍କର ପୁଅ ସାଗର ପ୍ରଧାନ। 10 ମାସ ହେଲା ରୋଜଗାର ପାଇଁ ବାହାରିନ ଯାଇଥିଲେ। ସେଠାକାର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ସାଗର। ରବିବାର ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ ଏବଂ ଏକମାତ୍ର ପୁଅକୁ ହରାଇ ପରିବାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ପୁଅର ମୃତଦେହ ଘରକୁ ଆଣିବାକୁ ଦାବି କରିଛନ୍ତି ପରିବାର ଲୋକେ। ଏନେଇ ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମର ପଡ଼ିଶାର ଜଣେ କହିଲା, ତମ ପୁଅ ମରିଯାଇଛି ଆଉ ଏମିତି ଏମିତି ଦା କରିକି ସୁସାଇଡ୍ କରିଦେଇଛି ବୋଲି କହିଲେ। ଆମେ ଜାଣିଲୁ, ସେ ଆଉ ଫୋନ କରିବାର ନାହିଁ। ଆମେ ଜାଣିନୁ କି ଆଜି ପର୍ଯ୍ୟନ୍ତ 5 ଦିନ ହେଲାଣି କମ୍ପାନୀ ଜଣଉନି। ସରକାର ଯଦି ଆମର ବୁଝିବୁ, ନହେଲେ ଆମେ ମିଶି ସରକାର ଆମେ ନା ସେ ମରିବ, ଆଉ କଣ କରିବୁ? ଆମେ ଝିଅ ବି ବାହାଘର କିଛି କରିବୁ।
ଆଉ ସେ ପ୍ରାୟ 5 ଦିନ ହେଲା ମରିଗଲାଣି, କିନ୍ତୁ ଆମେ ପୋଲିସ ଷ୍ଟେସନରେ ଯାଇ କହିଥିଲୁ, ଏବେ ଛତ୍ରପୁର ଯାଇକି ଅଫିସରେ ମଧ୍ୟ କହିଥିଲୁ, କିନ୍ତୁ ଆମ କଥା କେହି ହେଲେ ଶୁଣୁନାହାନ୍ତି। କୋଉ ରାଜନୀତି, କୋଉ ସରପଞ୍ଚ ନାହିଁ, କୋଉ ଏମଏଲଏ ନାହିଁ, କେହି ହେଲେ ସାର୍ ଆମ କଥା ଶୁଣୁନାହାନ୍ତି କି ଆମ ମୋ ଭାଇକି ଆଜି ଯାଏଁ ମଧ୍ୟ ସୁଦ୍ଧା ଆଣୁନାହାନ୍ତି। ହେଲେ ଆମେ ଅନ୍ୟ ଲୋକଠୁ ଶୁଣିଲୁ କି ତମ ଭାଇ ମରିଯାଇଛି। ଆଉ ଫୋନ କରି ସେ କହିଥିଲେ ତାଙ୍କ ଘରେ, ତାଙ୍କ ଘର ଲୋକ ଆସି ଆମ ଘରେ କହିଥିଲେ କି ତମ ଭାଇ ମରିଯାଇଛି। ଆଉ ଏତିକି ଶୁଣିକି ତାପରେ କମ୍ପାନୀ 2-3 ଘଣ୍ଟା ପରେ ଆମକୁ ଫୋନ କରିକି କହିଲା କି ତମ ଭାଇ ବି ମରିଯାଇଛି, ଆଉ ରିପୋର୍ଟ ଦିଟା ପଠେଇଛି, କହୁଛି ତମ ଭାଇ ସୁସାଇଡ କରିକି ମରିଯାଇଛି ଏମିତି।